300 କୋଟି ଟଙ୍କାର କୋକେନ୍ ଜବତ। ଜମ୍ମୁ କାଶ୍ମୀର ରାମବନରୁ 30 କେଜି କୋକେନ୍ ସହ 2 ଗିରଫ। କାରରେ ପଞ୍ଜାବ ଚାଲାଣ ବେଳେ ଧରିଲା ପୋଲିସ। ଗାନ୍ଧୀ ଜୟନ୍ତୀ ପୂର୍ବରୁ ସ୍ୱଚ୍ଛତା ହିଁ ସେବା ଅଭିଯାନର ଆହ୍ୱାନ ଦେଲେ ମୋଦି। ନିଜେ ଝାଡୁ ଧରି କଲେ ସଫେଇ। ବିଭିନ୍ନ ସ୍ଥାନରେ କେନ୍ଦ୍ରମନ୍ତ୍ରୀମାନେ ହେଲେ ସାମିଲ। ସାରା ଦେଶରେ 6,40,000 ସ୍ଥାନରେ କାର୍ଯ୍ୟକ୍ରମ। କାଲିଠୁ ବିଜେଡିର ଜନସମ୍ପର୍କ ପଦଯାତ୍ରା। ଭୁବନେଶ୍ୱରର ବଡ଼ଗଡ଼ରୁ ପଦଯାତ୍ରାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗାନ୍ଧୀ ଜୟନ୍ତୀରୁ ଅକ୍ଟୋବର 11 ପର୍ଯ୍ୟନ୍ତ ଚାଲିବ। ପ୍ରତି ନିର୍ବାଚନ ମଣ୍ଡଳୀରେ ପାଳିବ ଦଳ। ଏସ୍ସିବିରେ ବିଜୁଳି ଅବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। ଗତକାଲି ମୋବାଇଲ ଲାଇଟ୍ରେ ରୋଗୀଙ୍କୁ ଇଞ୍ଜେକ୍ସନ ସାଲାଇନ୍ ଦେଇଥିଲେ ନର୍ସିଂ ଷ୍ଟାଫ୍। ଆଜି ପୁଣି 10 ଘଣ୍ଟା ଅନ୍ଧାର ହୋଇଗଲା ଆଞ୍ଚଳିକ ନିଦାନ କେନ୍ଦ୍ର। ବଢ଼ିଲାଣି ଅସନ୍ତୋଷ। ଏସିଆନ୍ ଗେମ୍ସରେ ଆଜି ଭାରତର ଭଲ ପଦକ ଅମଳ। ଗୋଟିଏ ଦିନରେ 15ଟି ପଦକ ହାସଲ। 3ଟି ସ୍ୱର୍ଣ୍ଣ, 7 ସିଲଭର, 5 ବ୍ରୋଞ୍ଜ। ଷ୍ଟିପଲ୍ ଚେଜ୍ରେ ଏସିଆ ରେକର୍ଡ କଲା ଭାରତ।